ଦେବେ।
ମୋର ଦିଗ୍ଦର୍ଶନ ହେଲା ଯେ ପ୍ରାୟତଃ ମୁଁ ସଚ୍ଚୋଟ ରାଜନୀତି କରିବି। ଆଉ ମୋର ମୁଖ୍ୟ ଆଭିମୁଖ୍ୟ ହେଲା ସଚ୍ଚୋଟ ରାଜନୀତି ଆଉ ସଚ୍ଚା ରାଜନୀତି କରିବା ପାଇଁ ଲକ୍ଷ୍ୟ ମୋର ରଖିଛି।
ଦେବେ।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଗୋଛାୟତ, ଏହି ବଣିତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋତେ ଭୋଟ ଦେଇ ମୋ ଗ୍ରାମ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
କ'ଣ କରିବେ ସେମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରିବି, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବି, ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ଦେବେ।
ଦୀପକ କୁମାର ଗୋଛାୟତ, ବଣିତ ଗ୍ରାମ ପଞ୍ଚାୟତ।
ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ଆପଣ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ କ'ଣ କହିବେ ଯେ ଆଗାମୀ ଦିନରେ ଲୋକମାନଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ?
ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି, ଜଳ ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା, ତାକୁ ସବୁ ପୂରଣ କରିବାକୁ ଆମେ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ମୋ ନାଁ ମନୋରଞ୍ଜନ ପଣ୍ଡା। ମୁଁ ବଣିତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛି।
ଆପଣଙ୍କ ପଞ୍ଚାୟତର ଜନସାଧାରଣ ମତଦାନ କରିକିରି ଆପଣଙ୍କୁ ନିର୍ବାଚିତ କରିଛନ୍ତି। କ'ଣ କହିବେ, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ଆଗାମୀ ଦିନ ପାଇଁ?
ମୋର ଲକ୍ଷ୍ୟ ରହିଛି, ପ୍ରଥମ ଲକ୍ଷ୍ୟ ରହି ତ ପ୍ରୋଜେକ୍ଟ, କାହିଁକିନା ବଣିତ ଗ୍ରାମ ପ୍ରାୟତଃ ପ୍ରୋଜେକ୍ଟ ଉପରେ ନିର୍ଭର, କାହିଁକିନା ଆମ ଗାଁଟା ପ୍ରାୟତଃ ଚାଷୀ ନିର୍ଭରଶୀଳ ଗାଁ। ସେଥିପାଇଁ ପ୍ରୋଜେକ୍ଟଟା ମୋର ପ୍ରଥମ ଲକ୍ଷ୍ୟ ହେଉଛି ଗାଁରେ କେମିତି ଗୋଟେ ପ୍ରୋଜେକ୍ଟର ପୁନରୁଦ୍ଧାର କରାଯିବ। ଆମର ଯେଉଁ ପ୍ରୋଜେକ୍ଟ ଆକ୍ଚୁଆଲି ଥିଲା, ସେ ତ ପ୍ରାୟ ଭଗ୍ନାବଶେଷ ହେଇଗଲାଣି। ଆଉ ଗୋଟେ ନୂଆ ପ୍ରୋଜେକ୍ଟ ହେଉ ବା ସେଇ ପ୍ରୋଜେକ୍ଟ ପୁନରୁଦ୍ଧାର କେମିତି କରାଯିବ, ପ୍ରଥମ ଲକ୍ଷ୍ୟ ମୋର ସେଇଟା ରହିଛି।